ଏଠି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ଏତେ ଫଙ୍କସନ୍କୁ ଯାଇଛି ମୋ ଜୀବନରେ, କିନ୍ତୁ ଏ ଆରେଞ୍ଜମେଣ୍ଟ ମୁଁ କେବେ ଦେଖିନି। ମୁଁ କାହିଁକି ଆପଣଙ୍କୁ ପ୍ରଶଂସା କରୁଛି? ଚିରାଚରିତ ଢଙ୍ଗରେ ଆମେ ଯେତେବେଳେ ଗୋଟେ ସଭା କରୁ, 5-7 ଜଣ ବସିଥିବେ, ମନ ଇଚ୍ଛା ଲୋକ ଗପୁଥିବେ, ଗପିବାର କୌଣସି ଗୋଟେ ପ୍ରସଙ୍ଗ ନଥିବ। ଆମେ ପରସ୍ପରକୁ ତେଲ ମାରି ପ୍ରଶଂସା କରୁ ଆଉ ଗୁଡ଼େ ସମୟ ନଷ୍ଟ ହୁଏ। ମୋତେ ଯେତେବେଳେ ସାର୍ ଅନୁରୋଧ କଲେ, ମୁଁ ଭାବିଲି ଏଇଟା ଗୋଟେ ୟୁନିକ୍ ଅକେଜନ୍। ଯେତିକି ଲୋକ ଥିବେ, ଭଲ ଲୋକ ଥିବେ, ସେମାନେ ଶୁଣୁଥିବେ, ଗୋଟିଏ ପ୍ରସଙ୍ଗ ଥିବ, ଗୋଟିଏ ଦିଗ ଥିବ ଆଲୋଚନାର। ତେଣୁ ବହୁତ ଲୋକ ମିଶି ଗୋଟେ ଖେଚୁଡ଼ି କରିଦେବାର ମୁଁ ବିଶ୍ୱାସ କରେନି। ତେଣୁ ମୁଁ ବହୁତ ଖୁସି ଯେ ଆମେ ମଞ୍ଚ ଉପରେ ଦୁଇ ଜଣ ଅଛୁ। ଆପଣ ପରବର୍ତ୍ତୀ ସମୟରେ ଆହୁରି କେତେ ପ୍ରସଙ୍ଗ ଯୋଡ଼ିବେ ଆ ପରେ। କିନ୍ତୁ ଏଇ 30, 35 ମିନିଟ୍, 40 ମିନିଟ୍ ଯେତିକି ଆମେ ଆଲୋଚନା କରିବୁ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଆଲୋଚନା କରିବୁ, ଗୋଟିଏ ନିର୍ଯାସରେ ପହଞ୍ଚିବୁ ଆଉ ଏହାର ଭିଡ଼ିଓଟି ଆମେ ୟୁଟ୍ୟୁବରେ ଅପଲୋଡ଼ କରିବୁ। କେବଳ ଏତିକି ଲୋକ ଯେତିକି ଅଛନ୍ତି ଯେଉଁମାନେ, ସେମାନଙ୍କ ପାଖରେ ନୁହେଁ, ସାରା ପୃଥିବୀରେ ଓଡ଼ିଆମାନଙ୍କ ପାଖରେ ପହଞ୍ଚିବାର ଗୋଟେ ସୁଯୋଗ ତିଆରି ହେବ। ଥରେ ଚିନ୍ତା କରନ୍ତୁ, ଭଗବାନ ରାମଙ୍କୁ ନେଇକରି ସାରା ଭାରତବର୍ଷର ରାଜନୀତି ଏବେ ଚାଲିଛି, ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ରାଜନୀତି ଚାଲିଛି ବା ଗୋଟେ ପ୍ରସଙ୍ଗ ବନିଛି। ରାମଙ୍କର ସୃଷ୍ଟି ହେଉଛି ରାମାୟଣ, କୃଷ୍ଣଙ୍କର କଥା କୁହାଯାଇଛି ମହାଭାରତରେ। ଆପଣ ଚିନ୍ତା କରନ୍ତୁ, ଆଜି ହଉ ବା ବର୍ଷେ ପରେ ହଉ, 2 ବର୍ଷ ପରେ ହଉ, ରାମାୟଣ ଭଳି ମହାକାବ୍ୟ ଆହୁରି ଭଲ ଭାବରେ, ଭଲ ଢଙ୍ଗରେ ଆପଣଙ୍କ ପାଖରେ ଜଣେ କିଏ ପହଞ୍ଚେଇ ଦେବ। ରାମ ଯାହାଙ୍କୁ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହୁଛନ୍ତି, ତାଙ୍କ କ୍ୟାରେକ୍ଟରକୁ ଆମ୍ପ୍ଲିଫାଏ କଲା ଭଳି ହଜାର ଗୁଣର ଗୋଟିଏ କଳାତ୍ମକ ସୃଷ୍ଟି ଆମ ପାଖକୁ ପଳେଇ ଆସିଲା। ଆପଣ ଇମାଜିନ୍ କରନ୍ତୁ। ଏ କଥା କହିଲେ ବହୁତ ଲୋକ ରାଗିବେ। ଆମେ ଭାବିଛୁ ଯେ ଆମ ଚିନ୍ତାରେ, ଆମ ଚେତନାରେ ରାମ ହେଉଛନ୍ତି ସୁପ୍ରିମ, ଜଗନ୍ନାଥ ହେଉଛନ୍ତି ସୁପ୍ରିମ। ମୁଁ ସେଇ କଥା କହିବା ପାଇଁ ଯାଉଛି। ଆଜି ଯେଉଁ କୃତ୍ରିମ ବୁଦ୍ଧିମତ୍ତାର କଥା ସାର୍ ଆମକୁ କହିବେ ଶ୍ରୀଯୁକ୍ତ ଷଢ଼ଙ୍ଗୀ, ରାମାୟଣ ଭଳି ମହାକାବ୍ୟ ସୃଷ୍ଟି କରିବାର କ୍ଷମତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଅଛି, କୃତ୍ରିମ ବୁଦ୍ଧିମତ୍ତା ପାଖରେ ଅଛି। ମହାଭାରତ ଭଳି ମହାକାବ୍ୟ ତାଠାରୁ ହଜାର ଗୁଣ ଗୁଣାତ୍ମକ ସୃଷ୍ଟି କରିବାର କ୍ଷମତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଅଛି। ମହାଲକ୍ଷ୍ମୀ ପୁରାଣ ଠାରୁ ହଜାର ଗୁଣ ଆଉ ଗୋଟିଏ ଭଲ ତଥ୍ୟ ଯାହା ଆପଣଙ୍କ ମନକୁ ଛୁଇଁବ, ସେଭଳି ପୁରାଣ ତିଆରି କରିବାର କ୍ଷମତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଅଛି। ବୋଧହୁଏ ଗତ କେତେ ବର୍ଷ ଭିତରେ, 75,000 ବର୍ଷ ପୂର୍ବେ, ସାର୍ ମୋତେ କରେକ୍ଟ କରିବେ, ବୋଧହୁଏ ଆଫ୍ରିକାରୁ କିଛି ଲୋକ ଯେଉଁମାନେ ଆମ ଭାରତ ବର୍ଷରେ ପହଞ୍ଚିଥିଲେ, ସେଠୁ ସେମାନେ ଅଷ୍ଟ୍ରେଲିଆକୁ ଗଲେ, ଆମ ସଭ୍ୟତା ଆରମ୍ଭ ହେଲା। ତାପରେ 5000 ବର୍ଷ ତଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆରମ୍ଭ ହେଲା। ପୃଥିବୀର ଲକ୍ଷେ ବର୍ଷର ଏଇ ଇତିହାସ ଭିତରେ ଏଭଳି କୌଣସି ଗୋଟେ ଜିନିଷ ତିଆରି ହେଇନି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ହିରୋସୀମା ନାଗାସାକି ଉପରେ ଆଟମ୍ ବମ୍ ପକାଇଲେ, ପରମାଣୁ ବୋମା। ପରମାଣୁ ବୋମା ପକେଇବାର ଅଧିକାର ପରମାଣୁ ବୋମା ଉପରେ ନଥିଲା। ବୋମାଟେ ଚାହିଁବ ଯେ ମୁଁ ଯାଇ ପଡ଼ିବି ଆଜି ଦିଲ୍ଲୀ ଉପରେ, ସେ ପଡ଼ିପାରିବନି, ମଣିଷଟେ ଡିସାଇଡ୍ କରିବ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏଇ ସମ୍ଭବ ଯେ ଏ ଡିସାଇଡ୍ କରିପାରିବ ଯେ ବମ୍ଟା କୋଉଠି ପଡ଼ିବ। ଗୋଟିଏ ସୃଷ୍ଟି ଡିସାଇଡ୍ କରିବ ଯେ ମୁଁ କେମିତି ୟୁଜ୍ ହେବି। ଅର୍ଥାତ୍ ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ ଆପଣଙ୍କର ଢେଙ୍କାନାଳରେ ଥିବ, ପ୍ରିଣ୍ଟିଂ ପ୍ରେସ୍ କହିପାରିବନି କିଭଳିଆ ବହି ପ୍ରିଣ୍ଟ ହେବ, ଯାହା ପୁରେଇବେ ସେ ବାହାରିବ ସେ ବାଟେ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା କହିବ ଯେ ମୁଁ କେମିତି ୟୁଜ୍ କରିବି ଆଟମ୍ ବମ୍କୁ, ମୁଁ ନିଜକୁ ନିଜେ କେମିତି ୟୁଜ୍ କରିବି। ଏ ହେଉଛି ସୁପର ଇଣ୍ଟେଲିଜେଣ୍ଟ ମେସିନ୍, ଯେ ମଣିଷର ସମ୍ପର୍କକୁ ବଦଳେଇ ଦେବ, ମଣିଷର ଚିନ୍ତାଧାରାକୁ ବଦଳେଇ ଦେବ, ପୃଥିବୀର ଭାଗ୍ୟକୁ ବଦଳେଇ ଦେବ ଏବଂ କୁହାଯାଉଛି ହ୍ୟୁମାନ୍ ସିଭିଲାଇଜେସନକୁ ହ୍ୟାକ୍ କରିଦେବ, ମଣିଷର ମନକୁ ହ୍ୟାକ୍ କରିଦେବ। ଆପଣଙ୍କ ନିଜ କଣ୍ଟ୍ରୋଲ ନିଜ ଉପରେ ରହିବନି। ସକାଳୁ ଉଠି ଆପଣ ଜଗନ୍ନାଥ ରାମଙ୍କୁ ଦେଖୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି କ୍ୟାରେକ୍ଟର ଆପଣଙ୍କ ମୁଣ୍ଡ ଭିତରକୁ ତିଆରି କରିଦେବ, ଆପଣ ଆଉ କେଉଁ କ୍ୟାରେକ୍ଟରକୁ ଭାବୁଥିବେ। ଆପଣ ରାତିରେ ସ୍ୱପ୍ନ ଦେଖୁଥିବେ ବାପାଙ୍କୁ, ମାଆକୁ, ଆପଣ ଆଉ ସ୍ୱପ୍ନ ଦେଖିବେନି। ଆପଣ କ'ଣ ସ୍ୱପ୍ନ ଦେଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିବ। ଇନ୍ ଅର୍ଗାନିକ ୱାର୍ଲଡ, ଅର୍ଥାତ୍ ମଣିଷ ଦ୍ୱାରା ସୃଷ୍ଟି ହେଇଥିବା ଏ ସଭ୍ୟତାର ରୂପ ବଦଳିଯିବ। ଇନ୍ ଅର୍ଗାନିକ ୱାର୍ଲଡ, ଗୋଟିଏ କୃତ୍ରିମ ପୃଥିବୀ ତିଆରି କରିବାର କ୍ଷମତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରହିଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଗୋଟିଏ ମିନିଟ୍ ମୁଁ କେବଳ କହିବି ଯେ କିନ୍ତୁ ଏହାର ଭଲ ଦିଗଟି ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଉଛି।
ଯେ ଆପଣଙ୍କ ଶରୀରରେ 10 ବର୍ଷ ଭିତରେ କ'ଣ କ'ଣ ରୋଗ ହେବ, ମଲା ପର୍ଯ୍ୟନ୍ତ କ'ଣ ରୋଗ ହେବ, ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଦେବ। ସମୁଦ୍ର ଭିତରେ ଯଦି ଗୋଟିଏ ଜାହାଜ, ଗୋଟିଏ ଏରୋପ୍ଲେନ୍ ପଡ଼ିଯାଇଛି, ଛୁଞ୍ଚିଟିଏ ପଡ଼ିଯାଇଛି କୁଟା ଗଦା ଭିତରେ, ଯାହାକୁ ଆମେ ଇଂରାଜୀରେ କହୁ, ସେ ଛୁଞ୍ଚିକୁ ବାହାର କରିବାର କ୍ଷମତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତରେ ଅଛି। ଆପଣଙ୍କକୁ ମଣିଷକୁ ଅତ୍ୟନ୍ତ ଉନ୍ନତମାନର କରିବାର କ୍ଷମତା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଅଛି। ତ ପ୍ରଶ୍ନ ହେଉଛି, ମଣିଷର ଭାଗ୍ୟ ମେସିନ୍ ହାତରେ ବନ୍ଧା ପଡ଼ିଯିବ କି? ଆପଣଙ୍କର ସ୍ୱାତନ୍ତ୍ର୍ୟ କ୍ଷୁଣ୍ଣ ହେବ କି? ଆପଣ ଆଉ ମଣିଷ ହୋଇ ରହିବେ ନାହିଁ, ଗୋଟେ ଇନ୍ଅର୍ଗାନିକ୍ ୱାର୍ଲଡ ଭିତରକୁ ଚାଲିଯିବେ। ଯେଉଁଥିପାଇଁ ଆଜିର ପ୍ରସଙ୍ଗ ହେଉଛି, ମଣିଷ ହାରିଯିବ କି ଏ ଯୁଦ୍ଧରେ? ପୃଥିବୀ ଇତିହାସର ଲକ୍ଷେ ବର୍ଷର ଇତିହାସରେ ଯେଉଁ କଥାଟି ଘଟିବା ପାଇଁ ଯାଉଛି, ସେ ସମ୍ପର୍କରେ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ କୃତ୍ରିମ ବୁଦ୍ଧିମତ୍ତାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଯେଉଁ ଦୁନିଆ ଆସୁଛି, ସେଥିରେ ମଣିଷର ସମ୍ପର୍କ, ମଣିଷର ଭାଗ୍ୟ କେମିତି ପରିବର୍ତ୍ତନ ହେବା ପାଇଁ ଯାଉଛି?